Hello my dears, welcome to my Rina's Happy ଲାଇଫ୍କୁ। ଆପଣ ଯଦି ଲ ଅଫ୍ ଆଟ୍ରାକ୍ସନ୍ ଫଲୋ କରୁଛନ୍ତି, ତାହେଲେ ବହୁତ ବହୁତ କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ। ଆଉ ଯଦି ପ୍ରଥମ ଥରକ ପାଇଁ ମୋ ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଅନୁରୋଧ, ଆପଣ ମୋ ଭିଡ଼ିଓ ଦେଖନ୍ତୁ ଆଉ ସବୁ ଲ ଅଫ୍ ଆଟ୍ରାକ୍ସନ୍ ଦେଖନ୍ତୁ, ସବୁ ଲ ଅଫ୍ ଆଟ୍ରାକ୍ସନ୍ର ଭିଡ଼ିଓ ଦେଖନ୍ତୁ, ଫଲୋ କରନ୍ତୁ, ଆପଣଙ୍କ ଲାଇଫ୍କୁ ଚେଞ୍ଜ କରନ୍ତୁ। ଏଇ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ଆପଣ ଆପଣଙ୍କ ଲାଇଫ୍କୁ ଚେଞ୍ଜ କରନ୍ତୁ, ବହୁତ ଖୁସି କରନ୍ତୁ, ବହୁତ ଆନନ୍ଦଦାୟକ କରନ୍ତୁ। ବହୁତ କିଛି ଆମେ ପାଇବା ଆମ ଏଇ ଆକର୍ଷଣ ଶକ୍ତି ମାଧ୍ୟମରେ। ଆଜି ମୁଁ ଡିସ୍କସନ୍ କରିବାକୁ ଆସିଛି କେମିତି ଆମ ଘରୁ, ଆମ ଭିତରୁ, ଆମ ପରିବେଶରୁ ଆମେ ନେଗେଟିଭ୍ ଏନର୍ଜିକୁ ରିଲିଜ୍ କରିବା। ନେଗେଟିଭ୍ ଏନର୍ଜିକୁ 5 ଷ୍ଟେପ୍ସ ମୁଁ ଆପଣଙ୍କୁ ଆଜି ବତେଇବି। 5 ଷ୍ଟେପ୍ସ। ଆମ ଘରୁ ଆମ ନେଗେଟିଭ୍ ଏନର୍ଜି ଆସେ କେମିତି, କେମିତି ଆସେ? ଆପଣ ଦେଖିବେ, ବହୁତ ସମୟରେ ଆପଣ ଗୋଟେ କାମ ଆରମ୍ଭ କରୁଥିବେ, ଅଧା କରିଥିବେ, ତାପରେ ଆଉ ଏନର୍ଜି ଆସିବନି, ଏ ଥାଉ ପଛେ କରିବି, ଏମିତି କହି କହିକି ଆପଣଙ୍କର ବହୁତ ସମୟରେ କ'ଣ ହୁଏ ନା, କାମ ସବୁ ଅଧିକାଂଶ କାମ ଅଳ୍ପ ଟିକେ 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 ହେଇକି ରହିଯାଇଥାଏ। କ'ଣ ପାଇଁ ନା ଆମ ଘରେ ଗୋଟେ କିଛି ନେଗେଟିଭ୍ ଏନର୍ଜି ଥାଏ। ସେ ନେଗେଟିଭ୍ ଏନର୍ଜି କେଉଁଠୁ ଆସେ? କେଉଁଠୁ ଆସେ? ଆମେ ବାହାରେ ଯେଉଁ ଯାଉ, କିଛି ନେଗେଟିଭ୍ ଲୋକଙ୍କ ସହିତ ମିଶୁ, ତାଙ୍କ ପାଖରୁ ଆଣୁ। କିଛି ଜିନିଷ ଯେଉଁ ଆମେ କିଣୁ, ଆମ ଘରକୁ ଆସେ, ତା ଭିତରେ ବି କିଛି ନେଗେଟିଭ୍ ଏନର୍ଜି ଥାଏ, ସେଥିରେ ବି ଆସେ। ଏଇଟା ମନେ ରଖନ୍ତୁ, ଆମ ଚାରିପଟ, ଆମେ ନିଜେ, ଆମେ ସମସ୍ତେ ଗୋଟେ ଏନର୍ଜି ଭିତରେ ଅଛୁ। ବିଭିନ୍ନ ପ୍ରକାର ଏନର୍ଜି ଆମ ଚାରିପଟେ ଅଛି, ଯାହାକୁ ଏବେ ସାଇଣ୍ଟିଷ୍ଟ ମାନେ ଯେଉଁ କସ୍ମିକ୍ ଏନର୍ଜି କହୁଛନ୍ତି। ଆମ ୱାର୍ଲଡ଼ରେ ବହୁତ ପ୍ରକାର ଏନର୍ଜି ଅଛି। ସେଇ ଯେଉଁ ଏନର୍ଜି କେମିତିକା ଏନର୍ଜି, କେଉଁ ଭଳିଆ ଫ୍ରିକ୍ୱେନ୍ସି ସହ, କେଉଁ ଜିନିଷ ସହ ଆମ ଘରକୁ ପଳେଇ ଆସେ, ତାପରେ ଆମର କିଛି ଗୋଟେ ସମଥିଙ୍ଗ ଡିଷ୍ଟର୍ବ ହେବା ଆରମ୍ଭ ହେଇଯାଏ। ମୋର ତ ଜଣେ, ମୁଁ ଯେଉଁ ମେଣ୍ଟରଙ୍କ ପାଖରେ ପାଠ ପଢ଼ୁଥିଲି, ତାଙ୍କର ସେ ସାର୍ଙ୍କର ଗୋଟେ ଦୋକାନରୁ ଗୋଟେ ବେଡ଼ସିଟ୍ କିଣିକି ଆଣିଥିଲେ। ସେ ବେଡ଼ସିଟ୍ଟା ଆସିଲା ବେଳେ ତାଙ୍କୁ ଏତେ ଭଲ ଲାଗୁନଥିଲା। ତାପରେ ସେ ବେଡ଼ସିଟ୍ଟା ଯେବେ ପକେଇକି ସେ ଶୋଇବେ, ତାଙ୍କୁ ରାତିରେ ନିଦ ହେବନି, ଖାଲି ତାଙ୍କୁ ମାନେ ଖରାପ ସ୍ୱପ୍ନ ଦେଖାଯିବ। ତାପରେ କିଛି ଦିନ ପରେ ସେ କହିଲେ, ନା, ମୁଁ ଯେବେ ବି ଏ ବେଡ଼ସିଟ୍ ପକାଉଛି, ଯେହେତୁ ସେ ମୋ ଗୁରୁ, ସେ ଆହୁରି ଅଧିକା ଜାଣିଛନ୍ତି, ସେ ବେଡ଼ସିଟ୍ କ'ଣ କଲେ ନା ସେ ଚେଞ୍ଜ କରିଦେଲେ, କାହାକୁ ଗୋଟେ ଦେଇଦେଲେ, କାହାକୁ ଗୋଟେ ଦେଇଦେଲେ। ତାପରେ ଆଉ ଗୋଟେ ଅଲଗା ବେଡ଼ସିଟ୍ ପକେଇଲେ, ଯାହାଫଳରେ କି ମାନେ ତାପରେ ଦେଖିଲେ ତାଙ୍କୁ ଭଲ ନିଦ ହେଲା। ସେ ବେଡ଼ସିଟ୍ଟା ଘରୁ ଗଲା ପରେ ତାଙ୍କୁ ନିଦ ବି ଭଲ ହେଲା। ଆଉ ସେ ବେଡ଼ସିଟ୍ଟା ଯେତିକି ଦିନ ତାଙ୍କ ଘରେ ରହିଲା, ତାଙ୍କୁ ଜମା ଭଲ ଲାଗୁନଥାଏ। ସବୁ ଜିନିଷ ଗୁଡ଼ାକ କାମ ଆରମ୍ଭ ହେଉଥାଏ, ହେଇପାରୁନଥାଏ, ଆଉ ତାଙ୍କୁ ବି ଷ୍ଟ୍ରେସ୍ ଭଳି ଲାଗୁଥାଏ, ଚିନ୍ତା ଚିନ୍ତା ଭଳି ଲାଗୁଥାଏ, ମାନେ ବହୁତ ମନ ଦୁଃଖ ବି, କିଛି କାରଣ ନଥିବ ମନ ଦୁଃଖ ଲାଗିବ ତାଙ୍କୁ, ଏମିତି ଲାଗୁଥାଏ। ତାପରେ ସେ ଫିଲ୍ କଲେ ଯେ ନାଇଁ, ମୁଁ ଏଇ ବେଡ଼ସିଟ୍ଟାରୁ ନିଦ ହେଉନି ମାନେ ନିଶ୍ଚିନ୍ତ କିଛି ଏଇ ବେଡ଼ସିଟ୍ରେ ହିଁ କିଛି ଏନର୍ଜି ଅଛି। ତାପରେ ତାକୁ ଚେଞ୍ଜ କରିଦେଲେ, ସେ ତାକୁ ଆଉ କାହାକୁ ଦେଇଦେଲେ ନିଜେ ତାକୁ। ତାପରେ ସେ ବେଡ଼ସିଟ୍ ଦେଇଦେଲା ପରେ ତାଙ୍କର ପରିବେଶ ବହୁତ ବଢ଼ିଆ ହେଇଗଲା। ସେମିତି ମୁଁ ଆପଣମାନଙ୍କୁ ଆଜି କହିବି କେମିତି ଆମ ଘରୁ, ଆମ ମାଇଣ୍ଡରୁ, ଆମ ମନରୁ ନେଗେଟିଭ୍ ଏନର୍ଜିକୁ ଆମେ କ୍ଲିନ୍ କରିବା। କେମିତି କରିବା କ୍ଲିନ୍? ପ୍ରଥମ କାମ ହେଲା କ'ଣ, ଆମ ଘର ଚାରିପଟ, ଆମ ଘର ଭିତରେ, ରୋଷେଇ ଘର, ଠାକୁର ଘର, ସବୁଆଡ଼େ ଆମେ ଦେଖିବା କେଉଁଠି କ'ଣ ଜିନିଷ ସବୁ ଖରାପ ଜିନିଷ, ଅଳିଆ ଜିନିଷ, କାଗଜ, ଜରି, ମାନେ ୱେଷ୍ଟେଜ୍ ଜିନିଷ ଯେଉଁଗୁଡ଼ା ଡଷ୍ଟବିନ୍ରେ ପଡ଼ିଲା ଭଳି, କିନ୍ତୁ ସେଇଟା ଆମେ ଲୋଭରେ ଖାଲି ରଖିଛୁ, ମେଞ୍ଚେ ଖଣ୍ଡେ ସବୁଆଡ଼େ ଗଦା ଗଦା ହେଇକି ପଡ଼ିଛି। ପ୍ରଥମେ ତାକୁ ଆମେ ସଫା କରିବା। ସିଏ ବହୁତ ନେଗେଟିଭ୍ ଏନର୍ଜିକୁ ଆଟ୍ରାକ୍ଟ କରେ, ବହୁତ କରେ। ସେଥିପାଇଁ ତାକୁ ଆଗ ସଫା କରିବା। ଏକରେ ସେଇଟାକୁ ସଫା କରିବା, ଗୋଟେ ପଏଣ୍ଟ ହେଲା। ତାପରେ ଦୁଇରେ ଯେଉଁ କାଗଜପତ୍ର ଆଉ ପୁରୁଣା ମେଡ଼ିସିନ ଯେଉଁଟାକ ସରିଯାଇଥାଏ, ତାକୁ ବି ଆପଣ ସଫା କରନ୍ତୁ। ଦେଖିବେ ନିଶ୍ଚିନ୍ତ ମାନେ କେତେ ବଢ଼ିଆ ଲାଗିବ ଆପଣଙ୍କର ବି। ଆମେ ଯେଉଁ ତାପରେ ଆଉ ଗୋଟେ କଥା, ଡାଇନିଂ ଟେବୁଲ୍ ଉପରେ କେବେ ମେଡ଼ିସିନ ରଖିବେ ନାହିଁ। କାରଣ ଆମେ ଡାଇନିଂ ଟେବୁଲ୍ ଉପରେ ଆମ ଖାଦ୍ୟ ଜିନିଷ, ଯେଉଁଠି ଆମେ ବିସ୍କୁଟ, ମିକ୍ସଚର୍, ଯେଉଁଠି ଆମର ଖାଦ୍ୟ ଗ୍ରସରୀ ଜିନିଷ ରଖୁଛୁ, ଯେଉଁ ଭଲ ଜାଗାରେ ସବୁ, ସେଠି ମେଡ଼ିସିନ ରଖିବେ ନାହିଁ। ଆଉ ଡାଇନିଂ ଟେବୁଲ୍ ଉପରେ ମେଡ଼ିସିନ୍ସ ରଖିବେ ନାହିଁ। ମେଡ଼ିସିନ ଗୋଟେ ଅଲଗା ଜାଗାରେ, ଯେମିତି ଅନନ୍ ଗୋଟେ କୋଣରେ ଯେମିତି ରଖିବେ। ଦରକାର ବେଳେ ଯେତେବେଳେ ଖାଇବେ, ଦିନରେ 2-3 ଥର ଆଣିବେ, ଖାଇବେ, ପୁଣି ସେଇଠି ରଖିଦେବେ।
ଡାଇନିଂ ଟେବୁଲ୍ ଉପରେ କେବେ ବି ରଖିବେନି, କାରଣ ଆମେ ସେଠି ଖାଦ୍ୟ ଖାଉ ନା, ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ କରୁ ଆମ ଡାଇନିଂ ଟେବୁଲରେ। ତେଣୁକରି ସେଇଟା ଗୋଟେ ଭାତ ଖାଇଲା, ଭୁଜା ଖାଇଲା ସାଙ୍ଗରେ ସମାନ ହେଇଯିବ ମେଡ଼ିସିନଟା। ଜମା ଡାଇନିଂ ଟେବୁଲ୍ ଉପରେ ରଖିବେ ନାହିଁ। ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ମୁଁ ଆଜି କହୁଛି ଆପଣଙ୍କୁ, ଯେମିତି ଆମ ଘରୁ କେମିତି ନେଗେଟିଭ୍ ଏନର୍ଜିକୁ ଆମେ ବାହାର କରିବା। ଗୋଟେ ପଏଣ୍ଟ ହେଲା, ସବୁ ଜରି, ସବୁ ଯାହା ଅଳିଆ ମଳିଆ ଅଛି, ଚିରା କାଗଜ ମାଗଜ, ତାକୁ ସବୁ ବାହାର କରିକିରି ଫୋପାଡ଼ି ଦେବା, ସଫା କରିଦେବା। ଯେତିକି ଜିନିଷ ଦରକାରୀ ଜିନିଷ ରଖିବା, ଘରୁ, ଘର ଚାରିପଟରୁ ସବୁ ସଫା କରିବା। ତାପରେ ସେକେଣ୍ଡ ହେଲା କ'ଣ? ପୁରୁଣା ଯେଉଁ ମେଡ଼ିସିନ ଆଉ ଯାହାର ଏକ୍ସପାୟାର ହେଇଯାଇଛି, ସେଗୁଡ଼ା ସବୁ ସଫା କରିକି ଗୋଟିଏ ଭଲ ଡବାରେ, ବନ୍ଦ ଡବାରେ ରଖିବା, ଗୋଟେ ସାଇଡ଼କୁ, ଗୋଟେ କଣକୁ, ଗୋଟେ ର୍ୟାକ୍ରେ। ଆଉ ଡାଇନିଂ ଟେବୁଲ୍ ଉପରେ ରଖିବା ନାହିଁ କି ରୋଷେଇ ଘରେ ରଖିବା ନାହିଁ। ଦୁଇରେ। ତିନିରେ କ'ଣ? ଆମର ଯେଉଁ ସବୁ ବିଲ୍ସ, ଯେଉଁ ସବୁ ପୁରୁଣା ବିଲ୍ସ, ବହୁତ ଦିନର ପୁରୁଣା ଇଲେକ୍ଟ୍ରିକ୍ ବିଲ୍, ପୁରୁଣା ଗାଡ଼ି ବିଲ୍, ପୁରୁଣା ମେଡ଼ିସିନ ବିଲ୍, ପୁରୁଣା ସବୁ ବହୁତ ଆମର ଶାଢ଼ୀ ବିଲ୍ ମେଞ୍ଚେ ଖଣ୍ଡେ, ଆମେ କ'ଣ କରୁନା, ବହୁତ ଜାଗା ନିଏ ସେଇଟା ଜାଗା ନିଏ। ତାକୁ ବି ସବୁ ଯେତିକି ଦରକାର ଗୋଟେ ଦୁଇଟା ରଖିକି ଆଉ ସବୁ ଆମେ ତାକୁ ଡିସ୍ପୋଜ୍ କରିଦେବା, ଘରୁ ସବୁ ବାହାର କରିଦେବା, ଫିଙ୍ଗିଦେବା। ତିନିରେ ଖାଲି ଡବା। ଆମେ ରୋଷେଇ ଘରେ ପ୍ରାୟ ମା' ମାନେ ଆମେ କ'ଣ କରୁ ନା, ଖାଲି ଡବା ବହୁତ ରଖୁ। ଡବା ଖାଲି ଡବା ଗୁଡ଼ାକ ମେଞ୍ଚେ ଥିବ, ତା ଦେହରେ କିଛି ଜିନିଷ ନଥିବ। ସିଏ ନେଗେଟିଭ୍ ଏନର୍ଜିକୁ ଆଣିକି ଘରେ ରଖେ। ଆଉ ନେଗେଟିଭ୍ ଏନର୍ଜି ଯେତେବେଳେ ଆସେ, ସେ ଦେଖେ ଖାଲି ଡବା ଅଛି ମାନେ ସେଥିରେ ସେ ରହିଯାଏ, ତା ପାଇଁ ଜାଗା ଦରକାର। ଡେଭିଲ୍ ପାୱାର ତାକୁ କହନ୍ତି, ଡେଭିଲ୍ ପାୱାର। ସେଗୁଡ଼ାକୁ ସବୁ ଆମକୁ ସଫା କରିବାକୁ ପଡ଼ିବ। ଆଉ ମୋର ମା' ମାନେ, ମୋ ବାପା ମାନେ, ଯେଉଁମାନେ ଆପଣଙ୍କର ଗଞ୍ଜି, ପୁରୁଣା ଗଞ୍ଜି ଯେଉଁ ଆମେ ପିନ୍ଧୁ, ଫାଟି ଯାଇଥାଏ ଟିକେ ନାକୁରୁ, ଆମେ ଲୋଭରେ ତାକୁ ପିନ୍ଧୁ ପୁରା ବଡ଼ ଫାଟିବା ପର୍ଯ୍ୟନ୍ତ। ମୁଁ ଆମ ଘରେ ଏବେ ଆଉ କେହି ସେମିତି ପିନ୍ଧୁନାହାନ୍ତି। ଯେଉଁଟା ଟିକେ ଫାଟି ଯାଉଛି, ମୁଁ ତାକୁ ହାତରେ ଜାଣିକି ଜୋରରେ ଚିରି ଦେଇକି ତାକୁ ପୋଛା କନା କରିଦିଏ। ମୁଁ ରଖିଲେ ସିନା ତାକୁ କାଳେ କିଏ ଭୁଲରେ ପିନ୍ଧିଦେବ। ମୁଁ ଦେଖିବି ଯଦି ଗୋଟେ କେଉଁଠି ଗୋଟେ ଛୋଟ କଣା ହେଇଗଲା, ମୁଁ କ'ଣ କରେ, ଜାଣି ଶୁଣିକି ମୋ ବାପାଙ୍କର ହଉ କି ମୋ ସ୍ୱାମୀଙ୍କର ହଉ, ମୁଁ ତାକୁ ଆହୁରି ଚିରିକି ବଡ଼ କରିଦିଏ। କାହିଁକି ନା ମୁଁ କପଡ଼ା ପୋଛା କପଡ଼ା କରିଦିଏ, ନହେଲେ ଫିଙ୍ଗିଦିଏ। ଗାମୁଛା, ଚିରା ଗାମୁଛା ବି କେବେ ବି ବ୍ୟବହାର କରିବେ ନାହିଁ। ମୋ ବାପାମାନେ, ଯେଉଁମାନେ ମୋ ପୁଅମାନେ ଦେଖୁଛନ୍ତି, ଚିରା ଗଞ୍ଜି, ଚିରା ଗାମୁଛା ମୋଟେ ବ୍ୟବହାର କରିବେ ନାହିଁ। ସେଇଟା ଆମର ଗରିବ ଆଡ଼କୁ ଆମକୁ ନେବ, ଆମକୁ ଅଭାବ ଆଡ଼କୁ ନେବ, ଆମକୁ ଗରିବ ଆଡ଼କୁ ନେବ। ଆଉ ଛିଣ୍ଡା ଚପଲ, ଫଟା ଚପଲ, ତାକୁ ଜମା ଆପଣ ପିନ୍ଧିବେ ନାହିଁ। ଫଟା ଚପଲ ଆମକୁ ସକ୍ସେସ୍ ଆଡ଼କୁ ନେବାରେ ଆମକୁ ଅଟକାଏ। ଯଦି ଆମେ ଫଟା ଚପଲ, ଛିଣ୍ଡା ଚପଲ ପିନ୍ଧିଲେ, ତାହେଲେ ଆମେ ସକ୍ସେସ୍ ଆଡ଼କୁ ଏତେ ଯାଇପାରିବା ନାହିଁ, ଆମ ଗୋଡ଼ ଟାଣିବ, ଆମ ଜମା ଆମେ ଉପରକୁ ଉଠିପାରିବା ନାହିଁ। ଆମେ ଯଦି କୌଣସି ଗୋଟେ ଜବ୍ ଦେବାକୁ ଯାଉଛେ, ଗୋଟେ ଏକ୍ଜାମ୍ ଦେବାକୁ ଯାଉଛେ, ଗୋଟେ ପ୍ରମୋସନ୍ ପାଇଁ ଯାଉଛେ, ଗୋଟେ ଭଲ ବିଜନେସ୍ ଷ୍ଟାର୍ଟ କରୁଛେ, ତାହେଲେ ମନେ ରଖନ୍ତୁ, ଘରୁ, ଆପଣଙ୍କ ଘରୁ, ଆପଣଙ୍କ ଯେଉଁ ଜୋତା ର୍ୟାକ୍ରୁ ସବୁ ଭଙ୍ଗା ଛିଣ୍ଡା ଜୋତାକୁ ଫୋପାଡ଼ି ଦିଅନ୍ତୁ। ଫୋପାଡ଼ିକି ସଫା କରନ୍ତୁ, ଜୋତା ଷ୍ଟାଣ୍ଡକୁ ସଫା କରନ୍ତୁ, ଜୋତାକୁ ସଫା କରିକି ରଖନ୍ତୁ। ଇଏ ଗୋଟେ ପଏଣ୍ଟ ହେଲା। ଆଉ ପ୍ଲାଷ୍ଟିକ୍ ଡବା ଫବା ସବୁ, ତାକୁ ବି ସବୁ ରୋଷେଇ ଘରୁ ଯେତେ ଅଳିଆ ଅଛି, ରୋଷେଇ ଘର ହେଲା ଆମ ଅନ୍ନପୂର୍ଣ୍ଣାଙ୍କର, ମା ଅନ୍ନପୂର୍ଣ୍ଣାଙ୍କର ଜାଗା। ସିଏ ରୋଷେଇ କଲେ ଆମେ ଖାଉ, ଅଗ୍ନି ଦେବତାଙ୍କର ଜାଗା, ଯେଉଁଠିକି ଅତି ପରିଷ୍କାର ନିହାତି ଦରକାର। ସେଠି ଆପଣ କେବେ ଖାଲି ଡବା, ଯେଉଁ ଟିକେ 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 ସବୁ ଜରିରେ ରହିଯାଇଥାଏ ସବୁ ଜିନିଷ, ଆମେ ତାକୁ ଏମିତି କରି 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 ଏତେ ପୁରୁଣା କରିକି ରଖିଥାଉ। ଟିକେ ନାଗୁରୁ ଜରିରେ ଜିରା, ଟିକେ ନାଗୁରୁ ଲୁଣ, ଟିକେ ନାଗୁରୁ ହଳଦୀ, ଜମା ସେମିତି ରଖିବେନି। ତାକୁ ସବୁ ପରିଷ୍କାର କରିକି ଯେଉଁ ଆପଣ ଡବା ବୋତଲ, ଆପଣ ଯେମିତି ସୁନ୍ଦର ସୁନ୍ଦର ଡବା ବୋତଲ କରିଛନ୍ତି, ସେଇଥିରେ ସବୁ ଗ୍ରସରୀ ସାମାନ ସଜାଡ଼ିକି ସଜେଇକି ରଖିବେ। ଆଉ ଜରି ଫରି ଯେଉଁମିତି ଟିକେ ଟିକେ ରଖିଥାନ୍ତୁ, ସିଏ ମାନେ ସେଇଟା ଗୋଟେ ଗରିବୀ ଆଡ଼କୁ ଭାବେ। ଯେଉଁମାନେ ମାନେ କହିବିନି, ସେ ୱାର୍ଡ଼ କହିବିନି, କିନ୍ତୁ ଆପଣ ଯଦି କୌଣସି ଭଲ ଭଲ ଜାଗାରେ ସୁନ୍ଦର ସୁନ୍ଦର ଡବାରେ, ନୂଆ ନୂଆ ପରିଷ୍କାର ଡବାରେ ସବୁ ଗ୍ରସରୀ ସଜେଇକି ରଖିଲେ, ସେଇଟା ଗୋଟେ ରିଚନେସ୍ର ଫିଲିଙ୍ଗସ୍ ଆସେ। ଦେଖିବେ ଯେତେ ରୟାଲ୍ ପିପୁଲ୍, ଯେତେ ବଡ଼ ଲୋକ, ସେମାନଙ୍କ ଘର, ସେମାନଙ୍କ ରୋଷେଇ ଘର ବହୁତ ପରିଷ୍କାର। ଆଉ ଯେଉଁଠି ଗୁଞ୍ଜା ମୁଞ୍ଜା ହେଇକି ଆମେ ଯଦି ଗ୍ରସରୀର ପ୍ୟାକେଟ୍ ସବୁ ରଖିଦେଲୁ, ସେଇଟା ଆମକୁ ମାନେ ଗୋଟେ ଲ୍ୟାକ୍ର ଫିଲିଙ୍ଗସ୍ ଅଣାଏ। ମାନେ ଯେମିତି ବସ୍ତିରେ ଯେମିତି ଚଳନ୍ତି ସବୁ ଲୋକମାନେ, ଯେମିତି ପ୍ୟାକେଟ୍ କିଣିକି ଆଣିଲେ, ବ୍ୟବହାର କଲେ, ସେ ସେମିତି ପୁଣି ଥୋଇଦେଲେ।
ଡବା ଫବାରେ ରଖିଲେନି ସଜେଇକି, ସେଇଟା ବି ମାନେ ଆମକୁ ମାନେ ଗରିବ ଆଡ଼କୁ ନିଏ। ସେଇଟା ଆମକୁ ଆମେ ଦେଖିଲେ ଗରିବ ଆଡ଼କୁ କାହିଁକି ନେବ ନା, ଆମର ସେ ଫିଲିଙ୍ଗସଟା ଆସେ, ଆମର ସବକନସିୟସ୍ ମାଇଣ୍ଡ ହିଁ ଆମର ରିପ୍ରୋଗ୍ରାମିଂ ହୁଏ ଯେ ଆମର ଲ୍ୟାକ୍ ଆଡ଼କୁ ଆମର ମାଇଣ୍ଡଟା ଯାଏ, ଆମର ଫିଲିଙ୍ଗସ୍ ସେମିତି କ୍ରିଏଟ୍ ହୁଏ, ଆମର ସେମିତି ଫ୍ରିକ୍ୱେନ୍ସି ଆମେ ୟୁନିଭର୍ସକୁ ପଠାଉ, ଆମକୁ ଲ୍ୟାକ୍ର ଫିଲିଙ୍ଗସ୍ ଆସେ। ଆମେ କ'ଣ ଯାହା ଦେଖିଦେବା, ଧର ଟଙ୍କା ପୁଳେ ଦେଖିଦେଲେ ଆମର ପଜିଟିଭ୍ ଫିଲିଙ୍ଗସ୍ ଆସିଲା। ଆମର ଟଙ୍କା ଯେତେବେଳେ ପୁଳେ ଦେଖିଦେଉଛୁ, ଆମକୁ ମାନେ ବହୁତ ରିଚନେସ୍ର ଫିଲିଙ୍ଗସ୍ ଆସୁଛି। କ'ଣ ହୁଏ ନା, ସେଇ ଫ୍ରିକ୍ୱେନ୍ସିଟା ଆମେ ଉପରକୁ ପଠାଉ, ଆମକୁ ଆହୁରି ରିଚନେସ୍ର ଜିନିଷ ଆମକୁ ୟୁନିଭର୍ସ ପଠେଇବେ। ସେମିତି ଏମିତି ଏଇ ଛୋଟ ଛୋଟ ଜିନିଷ ଆପଣମାନେ ମନ ରଖନ୍ତୁ, ମନ ଦେଇକି ଶୁଣନ୍ତୁ, ସବୁ ଜିନିଷ ସଫା କରିବେ। ତାପରେ ଛିଣ୍ଡା, ଚିରା, ପୁରୁଣା ଯେଉଁ ଲୁଗା ଆପଣ ପିନ୍ଧୁଛନ୍ତି, ଡେଲି ଡେଲି ୟୁଜ୍ ଯେଉଁ କରୁଛନ୍ତି, କଲର୍ ବି ଟିକେ ଛାଡ଼ି ଯାଇଥିବ, ଆପଣ ଲୋଭରେ ରଖୁଛନ୍ତି, ତାକୁ ସାଙ୍ଗେ ସାଙ୍ଗେ କାହାକୁ ଦେଇଦିଅନ୍ତୁ, ଗରିବ ଲୋକକୁ ଦେଖି ଦେଇଦିଅନ୍ତୁ, ନହେଲେ ଫୋପାଡ଼ି ଦିଅନ୍ତୁ। ଆଉ ଗୋଟେ ଗୋଟେ ଜିନିଷ, ଗୋଟେ ଗିଫ୍ଟ, ଅନଏକ୍ସପେକ୍ଟେଡ଼ ଗିଫ୍ଟ, ଆମେ ଯେତେବେଳେ ଆମେ ଜାଣୁନା ଆମକୁ କିଏ କିଏ ଆଣିକି ଗିଫ୍ଟ ଦିଅନ୍ତି, ଆମ ବାର୍ଥଡ଼େରେ ଗିଫ୍ଟ ଦିଅନ୍ତି। ଦେଖନ୍ତୁ, ଗୋଟେ ଗୋଟେ ଗିଫ୍ଟ ଆପଣ ଆସିଲା ପରେ ଆପଣଙ୍କୁ ଭଲ ଲାଗେନି। ଆଉ ସେ ଗିଫ୍ଟ ଯଦି ଆପଣଙ୍କର ଦରକାର ନଥିବ, ତାହେଲେ ନେଗେଟିଭ୍ ପିପୁଲ୍ ଯେଉଁମାନେ ଆପଣ ଯାହାକୁ ଭଲ ପାଆନ୍ତିନି, ଭିତରୁ ଆପଣଙ୍କର ତାଙ୍କ ପ୍ରତି ଟିକେ ନେଗେଟିଭ୍ ଫିଲିଙ୍ଗସ୍ ଅଛି, ସିଏ ଯଦି କୌଣସି ଗୋଟେ ଗିଫ୍ଟ ଆଣିକି ଦେଲେ, ଆପଣ କ'ଣ କି ଫିଲିଙ୍ଗସ୍ ଆପଣ ପଜିଟିଭ୍ ରହେନି। ସେଥିପାଇଁ ସେ ଗିଫ୍ଟ ଗୁଡ଼ାକ ଅନ୍ୟ କାହାକୁ ଦାନ କରିଦେବାଟା ହିଁ ଠିକ୍। ଆଉ ଦେଖିବେ, ଆପଣ ଯେଉଁ ଗିଫ୍ଟ ପାଇକି ଆପଣ ଖୁସି ରହୁନାହାନ୍ତି, କିଛି ଗୋଟେ ଆପଣଙ୍କ ସହିତ ହେଉଛି, ସେମିତି ସବୁ ଜିନିଷ ଆପଣ ଗ୍ରହଣ କରିବେ ନାହିଁ କାହାରି ପାଖରୁ। ଆଉ ଯଦି ବି କିଛି କହିପାରିଲେନି, ଗ୍ରହଣ କରିଦେଲେ, ତାହେଲେ ସେ ଗିଫ୍ଟକୁ ଅଲଗା କାହାକୁ ଦାନ କରିଦେବେ କି ଦେଇଦେବେ, ଆଉ ଘରେ ରଖିବେନି। ଆଉ ଗୋଟେ ଜିନିଷ କ'ଣ, ଭଙ୍ଗା ଯେଉଁ ଆମର ଯେଉଁ ଭଙ୍ଗା ପାପୋଛ, ମାନେ ଛିଡ଼ା ପାପୋଛ, ଆଉ ଯେଉଁ ଝାଡ଼ୁ ସବୁ ଭାଙ୍ଗି ଯାଇଥାଏ, ପୁରୁଣା ହେଇଯାଇଥାଏ, ଆଉ ଘର ପୋଛା ଭଙ୍ଗା ଜିନିଷ, ଭଙ୍ଗା ପୁରୁଣା ସେସବୁ ଜିନିଷ ଘରେ ରଖିବେନି, ନୂଆ ଜିନିଷ ଆଣିବେ। ଦେଖନ୍ତୁ, ଏଇସବୁ ଷ୍ଟେପ୍ ଗୁଡ଼ାକ ଆପଣଙ୍କ ଲାଇଫ୍ରେ ଆପଣ ୟୁଜ୍ କରନ୍ତୁ, ଦେଖିବେ ମାନେ ସତରେ ଏତେ ପଇସା ଆସିବ, ଆପଣ ମାସକୁ ଗୋଟେ ଲେଖା ସବୁ ନୂଆ ଜିନିଷ କିଣିକି ବ୍ୟବହାର କରିବେ, ପଇସା ପ୍ରବଳ ଆସିବ ପଇସା। ଏଗୁଡ଼ା ସବୁ ମନି ପ୍ରାକ୍ଟିସ୍ର ଗୋଟେ ଗୋଟେ ଷ୍ଟେପ୍, ଆଉ ଘରୁ ବି ଆପଣ ନେଗେଟିଭ୍ ଏନର୍ଜି ବାହାରିବା ପାଇଁ ବି ଷ୍ଟେପ୍। ଆଉ ଗୋଟେ କ'ଣ, ଭଙ୍ଗା ଜିନିଷ କିଛି ଘରେ ରଖିବେନି। ଭଙ୍ଗା ଗିନା, ଭଙ୍ଗା ତାଟିଆ, ଭଙ୍ଗା କପ୍, ଭଙ୍ଗା ପାଣି ବୋତଲ, ଯେଉଁ ଗୋଟେ ଗୋଟେ ବୋତଲର ଠିପି ନଥାଏ ଆମେ ରଖିଥାଉ, ଗୋଟେ ଗୋଟେ ବୋତଲ ଠିପି ଫାଟି ଯାଇଥାଏ ଆମେ ରଖିଥାଉ, ସେଇ ସବୁ ଭଙ୍ଗା ଜିନିଷକୁ ଆମ ଘରୁ ଆମେ ବାହାର କରିଦେବା। ଆଉ ଭଙ୍ଗା ଯେଉଁ ପୁରୁଣା ରସିଦ ଫସିଦ ସବୁ ଜିନିଷ, ପୁରୁଣା ଜିନିଷ ସବୁ ବାହାର କରିଦେବା। ଆଉ ଯେଉଁ ଶାଢ଼ୀ ଆମେ ପିନ୍ଧୁନେ, ଅତି ପୁରୁଣା ହେଇଗଲାଣି କିନ୍ତୁ ଜାଗା ନେଇଛି, ସେଇ ପୁରୁଣା ଶାଢ଼ୀକୁ ବି ବାହାର କରିକି କାହାକୁ ଦେଖିକି ତାକୁ ଦାନ କରିଦେବା। ଯିଏ ନେଲେ ତାକୁ ମାସେ 6 ମାସେ ପିନ୍ଧିବେ, ସେମିତି ଦେଖିକି ଲୋକଙ୍କୁ ଦେଇଦେବା ଆଉ ପରିଷ୍କାର କରିଦେବା। ଆମ ଆଲମିରା, ଆମ ଗଡ଼ରେଜ, ଆମ କବୋର୍ଡ଼କୁ ଆମେ ପରିଷ୍କାର କରିଦେବା। ଖାଲି ଭଲ ଭଲ ଜିନିଷ ରଖିବା, ଯେଉଁ ଜିନିଷ ଆମେ ୟୁଜ୍ କରୁଛେ ତାକୁ ହିଁ ରଖିବା, ତାକୁ ହିଁ ପିନ୍ଧିବା। ଆଉ ଯଦି ବି ଆମେ ଗୋଟେ ଦୁଇଟା ପୁରୁଣା ଜିନିଷ ରଖିଦେଲେ, ତାହେଲେ ତାକୁ ସଫା କରି ଭଲସେ ଭାଙ୍ଗି ଭୁଙ୍ଗିକି ତାକୁ ପୋଛା ଜାଗାରେ ରଖିବା। ଯେଉଁ ଜାଗାରେ ଆମର ପୋଛା କପଡ଼ା, ପୋଛା ଟର୍କିସ୍, ପୋଛା ଟାୱେଲ୍ ରଖୁଛେ, ସେଇ ଜାଗାରେ ତାକୁ ଭାଙ୍ଗିକି ପରିଷ୍କାର କରିକି ରଖିବା। ଯେ ଆମେ ୟୁନିଭର୍ସକୁ, ସୃଷ୍ଟିକୁ, ଆମେ ଏନର୍ଜିକୁ, ଆମର ଯେଉଁ କସ୍ମିକ୍ ଏନର୍ଜିକୁ, ଆମେ ବ୍ରହ୍ମାଣ୍ଡକୁ ଆମେ ଜଣେଇଲୁ ଯେ ଆମେ ଆମର ସୋଫା ପୋଛା କପଡ଼ା ବି ଆମେ ଏତେ ସାଇତିକି ରଖୁଛେ, ଏଇଟା ଆମର ପରିଷ୍କାର ଘରେ। ଆଉ ଯେଉଁଟା ଆପଣ ୟୁଜ୍ ଟୋଟାଲି କରୁନାହାନ୍ତି, ସେ ସବୁ ଜିନିଷକୁ ଘରୁ ବାହାର କରିଦିଅନ୍ତୁ। ଆଉ ଗିଫ୍ଟ ଦେଖିକି ରଖନ୍ତୁ। ଯଦି ଆପଣଙ୍କ ସହିତ କାହା ସହିତ ପଡ଼ୁନି, ସେମିତି ଲୋକ ଯଦି ଆପଣଙ୍କୁ ଗିଫ୍ଟ ଆଣିକି ଦେଲେ, ତାହେଲେ ସେ ଗିଫ୍ଟ ଆପଣ ଫେରେଇ ପାରିବେନି। ଯଦି ଗ୍ରହଣ କରିବେ, ତାହେଲେ ସାଙ୍ଗେ ସାଙ୍ଗେ ତାକୁ ଆଉ କାହାକୁ ଦାନ କରିଦେବେ। ଗୋଟେ ଗୋଟେ ଲୋକ ଥାଆନ୍ତି ନେଗେଟିଭ୍ ପିପୁଲ୍। କେମିତି ଜାଣିବେ ଆପଣ ନେଗେଟିଭ୍ ପିପୁଲ୍? ଜଣେ ଜଣେ ଖାଲି ଗାଳି ଦିଅନ୍ତି, ଜଣେ ଜଣେ ଖାଲି ହିଂସା କରନ୍ତି, ଜଣେ ଜଣେ ଖାଲି ଅନ୍ୟ ନାଁରେ ଗପନ୍ତି, ଆଉ ଜଣେ ଜଣେ ଅଛନ୍ତି ଯେତେ ଆପଣ ଭଲ ଜିନିଷ ଦିଅନ୍ତୁ, ସେ ଟିକିଏ କହିବେ ନା ଏଇଟା ଭଲ ହେଇନି। ଯେତେ ଭଲ ଜିନିଷ ଖାଇବାକୁ ଯାଆନ୍ତି, ନା ଇଏ ଆଉ ଟିକେ ଭଲ ଲାଗିଥାନ୍ତା, ଭଲ ଲାଗୁନି। ଆଉ ଯେତେ ବଢ଼ିଆ ଶାଢ଼ୀ ଆପଣ ଦିଅନ୍ତୁ, ଏ ଶାଢ଼ୀଟା ମୋତେ ଭଲ ଦେଖାଉନି। ମାନେ ଜଣେ ଜଣେ ଅଛନ୍ତି ତାଙ୍କ ପାଟିରୁ କେବେ ଭଲ ହିଁ ବାହାରେନି। ସବୁ ଜିନିଷକୁ ହେ ଏଇଟା ଏମିତି, ହେ ସେଟା ଏମିତି, ସବୁ ଜିନିଷକୁ ସେମାନେ ଖରାପ ବୋଲି କୁହନ୍ତି। ଆଉ ସେଇମାନେ ହେଲେ ନେଗେଟିଭ୍ ପିପୁଲ୍। ସେମାନଙ୍କ ପାଖରୁ ଆମେ ଦୂରେଇକି ରହିବା। ଏଇସବୁ ଜିନିଷ ଆପଣ ଡେଲି ଲାଇଫ୍ରେ ଟିକେ ଟିକେ ପ୍ରାକ୍ଟିସ୍ କରନ୍ତୁ। ଆଉ ସେଇଟା ଆପଣ ଦେଖନ୍ତୁ, ସେମିତି ପିପୁଲଙ୍କ ପାଖରୁ ଯଦି ଜିନିଷ ଗ୍ରହଣ କରିବେ, ତାହେଲେ ଆପଣ ନେଗେଟିଭ୍ ଏନର୍ଜିକୁ ଗ୍ରହଣ କରୁଛନ୍ତି। ଆଉ ଗୋଟେ ପଜିଟିଭ୍ ଏନର୍ଜିଙ୍କ ପାଖରୁ ଯଦି ଆପଣ ଗ୍ରହଣ କରିବେ, ତାହେଲେ ଆପଣ ଦେଖିବେ ସେ ଜିନିଷ ଆପଣଙ୍କୁ ବହୁତ ବଢ଼ିଆ, ଆପଣଙ୍କୁ ସୁଖ ଦେବ, ଶାନ୍ତି ଦେବ। ମେନ୍ କଥା ହେଲା ବହୁତ ଶାନ୍ତି ଦେବ ଆଉ ବହୁତ ଉନ୍ନତି ବି ଆଣିକି ଦେବ। ଜଣେ ଜଣେ ଗୋଟେ ଗୋଟେ ଶାଢ଼ୀ ଦିଅନ୍ତି, ଗିଫ୍ଟ ଦିଅନ୍ତି, ସେ ଶାଢ଼ୀ ପିନ୍ଧିଲେ ସବୁ କାମ ହେଇଯାଏ। କାହିଁକି ନା କିଛି କିଛି ଲୋକ ଅଛନ୍ତି ଯେଉଁମାନେ ପଜିଟିଭ୍ ପିପୁଲ୍ସ। ପଜିଟିଭ୍ ପିପୁଲ୍ସ କେଉଁମାନେ? ଯେଉଁମାନେ ଅନକଣ୍ଡିସନାଲି ସମସ୍ତଙ୍କୁ ଲଭ୍ କରନ୍ତି, ସମସ୍ତଙ୍କୁ ବ୍ଲେସିଂସ୍ ଦିଅନ୍ତି, ଆଉ ସବୁବେଳେ ପୂଜା ପାଠ କରନ୍ତି, ସବୁବେଳେ ମନ୍ତ୍ର ଜପ କରନ୍ତି, ସବୁବେଳେ ଭଗବାନଙ୍କ ଧ୍ୟାନରେ ରୁହନ୍ତି। ସେମାନେ ହେଉଛନ୍ତି ନିଜେ ନିଜେ ଗୋଟେ ପାୱାରଫୁଲ୍ ସୋଲ୍, ସେମାନେ ଗୋଟେ ପଜିଟିଭ୍ ପିପୁଲ୍। ସେଇମାନେ ଯଦି କିଛି ଗିଫ୍ଟ ଦେଲେ, ତାହେଲେ ଆପଣ ତାକୁ ଖୁସିର ସହ ରଖିବେ, ତାଙ୍କର ସେଥିରେ ବ୍ଲେସିଂସ୍ ସହ ଆସେ। ଯେମିତି ମୁଁ କହୁଛି ଯେ ମୁଁ ଜଣେ ପଜିଟିଭ୍ ପିପୁଲ୍, ମୁଁ ଜଣେ ପାୱାରଫୁଲ୍ ସୋଲ୍, ମୁଁ ହେଉଛି ଡିଭାଇନ୍ ସୋଲ୍। ମୁଁ ଯଦି କାହିଁକି ମୁଁ କହୁଛି ଯେ ମୁଁ ଗୋଟେ ଡିଭାଇନ୍ ସୋଲ୍, ମୁଁ ପାୱାରଫୁଲ୍ ସୋଲ୍, କାହିଁକି ନା ମୋର ସବୁ ସମୟ ମୋର ଭଲ କାମରେ ହିଁ ଯାଏ। ସବୁ ସମୟ ମୁଁ କୌଣସି ଗୋଟେ ମିନିଟ୍ ବି ସମୟ ମୁଁ କୌଣସି ଖରାପ ଚିନ୍ତା, ଖରାପ ଲୋକଙ୍କ ସହିତ ଗପ, କୌଣସି କଥାରେ ମୋର ସମୟ ନଷ୍ଟ ମୁଁ କରେନି। ମୁଁ ସକାଳୁ ଉଠିଲେ ବି, ରାତି 4ଟାରୁ ଉଠିଲେ ବି ଭଗବାନଙ୍କୁ ଡାକେ, ଦିନ 6ଟାରେ, ସକାଳ 6ଟାରେ ଉଠିଲେ ବି ଭଗବାନଙ୍କୁ ଡାକେ। ମୋର ଅଧିକାଂଶ ସମୟ ଏଇ ଲ ଅଫ୍ ଆଟ୍ରାକ୍ସନ୍ ପ୍ରାକ୍ଟିସ୍ରେ ହିଁ କଟାଏ। ଆଉ ଯେତେବେଳେ ମୁଁ ପିଲାମାନଙ୍କୁ ପଢ଼ାଏ, ମୋର ଏଇ ଲ ଅଫ୍ ଆଟ୍ରାକ୍ସନ୍ ହିଁ ପଢ଼ାଏ। ମୋ ଘରକୁ ଯିଏ ଆସନ୍ତି, ବନ୍ଧୁ ବାନ୍ଧବ, ସାଙ୍ଗସାଥି, ତାଙ୍କୁ ବି ମୁଁ ବୁଝାଏ ସବୁବେଳେ ପଜିଟିଭ୍ ଟକ୍ କରିବା ପାଇଁ। କ'ଣ ପଜିଟିଭ୍ ଟକ୍? ସବୁ ଜିନିଷରେ ଭଲ କଥା କହିବା। ମୁଁ ଯେମିତି ସବୁଦିନ ସକାଳୁ ପ୍ରେୟାର କରୁଛି, ମୁଁ ଯେମିତି ସବୁଦିନ ସକାଳୁକୁ ପ୍ରେୟାର କରୁଛି ଆଉ ମନ୍ତ୍ର ଜପ କରୁଛି, ଭଲ କଥା କହୁଛି, ଗ୍ରାଟିଚ୍ୟୁଡ଼୍ ଲେଖୁଛି, ସେଥିପାଇଁ କ'ଣ କି ମୁଁ ହେଉଛି ପଜିଟିଭ୍ ପିପୁଲ୍। ମୁଁ ଯଦି ଆପଣମାନଙ୍କୁ ବ୍ଲେସିଂସ୍ ଦେବି, ତାହେଲେ ନିଶ୍ଚିତ ଆପଣମାନଙ୍କୁ ବ୍ଲେସିଂସ୍ ସବୁ ଆପଣଙ୍କୁ ମିଳିଯିବ। କାହିଁକି ମୁଁ ବ୍ଲେସିଂସ୍ ଦେଲେ ମୋ ବ୍ଲେସିଂସ୍ ଆପଣ ମିଳିଯାଉଛି? ମୁଁ ବି ଏବେ ବି ଯାହାକୁ ମୁଁ ବ୍ଲେସିଂସ୍ ଦେଉଛି, ମୋ ପାଖ ପଡ଼ିଶା ଯେଉଁମାନେ ସବୁ ପିଲାମାନେ ଅଛନ୍ତି, ମୋ ଘରେ ଯେଉଁମାନେ ଅଛନ୍ତି, ସେମାନେ ଯେତେବେଳେ ଏକ୍ଜାମ୍ ଦେବାକୁ ଯାଆନ୍ତି, ସେମାନେ ମୋଠୁ ବ୍ଲେସିଂସ୍ ନେଇକି ଯାଆନ୍ତି। କି ମୁଁ ବି ମୋ ଗ୍ରୁପ୍ରେ ସମସ୍ତଙ୍କୁ କହେ ବ୍ଲେସିଂସ୍ ଦିଅ। କ'ଣ ପାଇଁ ମୋ ବ୍ଲେସିଂସ୍? କାରଣ ମୁଁ ଏଇଟା ପ୍ରାକ୍ଟିସ୍ କରୁଛି। ମୋର ସବୁ ସମୟ ଏଇ ପଜିଟିଭ୍ ୱାର୍କରେ, ଏଇ ଯେଉଁ କାମରେ ହିଁ ମୋ ସମୟ ଯାଉଛି। ମୁଁ I am powerful soul, I am positive people, ମୁଁ ଡିଭାଇନ୍ ସୋଲ୍। ମୁଁ ସବୁବେଳେ ଧନ୍ୟବାଦ କରୁଛି ଭଗବାନଙ୍କୁ, ସବୁବେଳେ ଧନ୍ୟବାଦ କରୁଛି। ମୋର ଯେତିକି ସମୟ ମୁଁ ଶୋଉଛି ବି, ମୁଁ ଶୋଇଲା ଅବସ୍ଥାରେ ବି ମୁଁ ମୋ କାହ୍ନାକୁ ଡାକେ, କାହ୍ନା thank you କରେ, ୟୁନିଭର୍ସକୁ thank you କରେ, ମା ଲକ୍ଷ୍ମୀ ଠାକୁରାଣୀକୁ thank you କରେ। ମୋର ପ୍ରତ୍ୟେକ ସମୟ ମୋର ଭଲ ଭଲ ୱାର୍ଡ଼ ଆଫର୍ମେସନ୍ରେ ମୋର ସମୟ କଟେ। ସେଥିପାଇଁ ମୁଁ ପଜିଟିଭ୍ ପିପୁଲ୍। ଆଉ ମୁଁ ସମସ୍ତଙ୍କୁ ବ୍ଲେସିଂସ୍ ଦେଲେ ମୋର ବ୍ଲେସିଂସଟା ସମସ୍ତଙ୍କୁ ଫଳ ଦିଏ। ସେମିତି ଆପଣମାନେ ଦେଖିବେ, ଆପଣଙ୍କ ମା, ଆପଣଙ୍କ ଗୁରୁଜନ ଲୋକ ଯେଉଁମାନେ ପଜିଟିଭ୍ ପିପୁଲ୍, ଆପଣଙ୍କର ଭଲ ଚାହାନ୍ତି, ସେମାନେ ଯଦି ବ୍ଲେସିଂସ୍ ଦେଲେ, ତାହେଲେ ଆପଣଙ୍କର ଗିଫ୍ଟ ଦେଲେ ବ୍ଲେସିଂ, ତାହେଲେ ଆପଣଙ୍କର ନିଶ୍ଚୟ ଭଲ ହେବ। ଆଉ ଜଣେ ଜଣେ ଅଛନ୍ତି ଦେଖିବେ ନେଗେଟିଭ୍ ପିପୁଲ୍, ସେମାନଙ୍କ ପାଖରୁ ଆପଣ କୌଣସି ଜିନିଷ ଗ୍ରହଣ କରିବାକୁ ଚାହିଁବେ ନାହିଁ, ଟିକେ ଦୂରେଇକି ରହିବେ। ଆଜି ବହୁତ ବହୁତ ଭଲ ଭଲ କଥା କହିଲିଣି, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you, thank you, thank you so much. ଯଦି ଆପଣମାନେ ମୋ ଭିଡ଼ିଓକୁ ପ୍ରଥମ ଥରକ ପାଇଁ ଦେଖୁଛନ୍ତି, ତାହେଲେ ମୋତେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଲ ଅଫ୍ ଆଟ୍ରାକ୍ସନ୍ ଯଦି ଜାଣିନାହାନ୍ତି, ତାହେଲେ ଲ ଅଫ୍ ଆଟ୍ରାକ୍ସନ୍କୁ ଫଲୋ କରନ୍ତୁ, ଲାଇଫ୍କୁ ଚେଞ୍ଜ କରନ୍ତୁ, 365 ଡିଗ୍ରୀ ଚେଞ୍ଜ କରନ୍ତୁ, ବହୁତ ଆନନ୍ଦ କରନ୍ତୁ, ବହୁତ ସକ୍ସେସ୍ ଆଣି ଦିଅନ୍ତୁ ଆପଣଙ୍କ ଲାଇଫ୍ରେ, ବହୁତ ଖୁସିରେ ରୁହନ୍ତୁ। ମୋର ପ୍ରୟାସ ଆଉ ମୋର ଲାଇଫ୍ ପର୍ପସ୍ ହେଲା ମୁଁ ଓଡ଼ିଆ ମାଆମାନଙ୍କୁ, ଓଡ଼ିଆ ବାପାମାନଙ୍କୁ, ଓଡ଼ିଆ ପୁଅମାନଙ୍କୁ ସବୁ ସକ୍ସେସ୍, ସକ୍ସେସ୍, ସକ୍ସେସ୍ ଦେବା ପାଇଁ ମୁଁ ଚେଷ୍ଟା କରିବି। ମୁଁ ଚେଷ୍ଟା କରୁଛି ଆଉ ମୁଁ ଚାହୁଁଛି ମୋର ସବୁ ମାଆ ମାନେ ମିଲିୟନାର ହୁଅନ୍ତୁ, ମିଲିୟନାର ହୁଅନ୍ତୁ, ମିଲିୟନାର ହୁଅନ୍ତୁ। Thank you so much. God bless you, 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 God bless you. Thank you so much.